ଲିଙ୍ଗରାଜଙ୍କ ପୀଠରେ ଘଟିଥିବା ଜାଗର ଅଘଟଣକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। କେଉଁଠି ରହିଲା ଭୁଲ? କାହାର ଅବହେଳା ପାଇଁ ଘଟିଗଲା ଏତେ ବଡ଼ ଅଘଟଣ? ଏହାରି ଭିତରେ କିନ୍ତୁ ଆହତ ସମର୍ଥା ସେବାୟତଙ୍କ ପୁଅ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହାଦୀପ ଉଠିବା ବାଟରେ ବାଲି ପଡ଼ିନଥିଲା, ଫଳରେ ଘିଅ ଓ ତେଲ ପଡ଼ି ଚଟାଣ ଅଧିକ ଖସଡ଼ା ହୋଇଯାଇଥିଲା। ଏପରିକି ମହାଦୀପରେ ଯେତିକି ପରିମାଣର ଘିଅ ଦେବା କଥା ତାଠାରୁ ଅଧିକ ଥିଲା, ଫଳରେ ହାତ ଓ ପାଦ ତେଲିଆ ହୋଇଯାଇଥିଲା। ସେଥିପାଇଁ ବାପା ଖସି ପଡ଼ିଲେ। ଏଥିପାଇଁ କେବଳ ପ୍ରଶାସନ ଦାୟୀ ବୋଲି ଆହତ ସେବାୟତଙ୍କ ପୁଅ ଅଭିଯୋଗ ଆଣିଛନ୍ତି।
ପ୍ରଶାସନ ପ୍ରତିବର୍ଷ ସେଠି ବାଲି ପକାଏ, ମାନେ ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳନ୍ତି, ଘିଅଟା ଲାଗେନି, ମାନେ ଗୋଡ଼ରେ ଲାଗିଯାଏ ବୋଲି ବାଲିଟା ସେଇଠି ମାନେ ଥାଏ। ଯେଉଁପଟେ ମା ଦୀପ ନେଇକି ଯାଆନ୍ତି, ମାନେ ଯେଉଁଠୁ ଷ୍ଟାର୍ଟ ହୁଏ ଦୀପଟା ନେବା, ସେଠି ଆର ଏଇ this year ମାନେ ପକେଇ ନାହାନ୍ତି। ଦୁଇରେ ହେଉଛି ଦୀପ ଯେଉଁଟା ଦିଅନ୍ତି, ଦୀପରେ ଘିଅର ମାତ୍ରାଟା ବହୁତ ଏକ୍ସେସ୍ ଥିଲା। ତ ସେଇଟା ଯେଉଁ ଘିଅଟା ନେଇକି ଯାଆନ୍ତି, ହାତରେ ଖସି ଖସି ଆସିଲା ଘିଅଟା। ତ ଆମେ ମୁଗୁନି ପଥର, ଆମେ ଯେଉଁ ଚଢ଼ିକି ଯାଉ, ମୁଗୁନି ପଥର ଗୋଟେ ଅଛି ସେଇଠି, ମୁଗୁନି ପଥର ମୂର୍ତ୍ତିଟା ଅଛି, ସେ ମୁଗୁନି ପଥର ବହୁତ ସ୍ଲିପରି। ତ ସେଇଠି ଯେତେବେଳେ ହାତଟା ଦେଇଛନ୍ତି, ହାତଟା ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି, ଇଭେନ୍ ଗୋଡ଼ଟା ବି ରହିନି। ଆଉ ପ୍ରତିବର୍ଷ 24 ଥର ଉଠାନ୍ତି, ପ୍ରତିବର୍ଷ 24 ଥର। ତା ସହିତ ପତାକା ବି ଡେଲି ଚଢ଼େ, ଧର 2 ଦିନ ଥରେ ଚଢ଼େ। ଏମିତି କେବେ ହେଇନି। ଥରେ ହେଇଥିଲା ଯେ ଏମିତି ଏକ୍ସେସ୍ ଘିଅ ପୁଣି ସେମିତି ଦେଇଥିଲେ। ଆମେ ବି କମ୍ପ୍ଲେନ୍ କରିଥିଲୁ ପ୍ରଶାସନକୁ କି ଏମିତି ଘିଅ ଦିଆହେଇଥିଲା କି ହାତ ତାଙ୍କର ଫୋଟକା ହେଇଥିଲା ବହୁତ ବଡ଼ଟେ, ମାନେ ବହୁତ ବଡ଼ ନା ଏକ୍ସେସ୍ ବଡ଼। ଯେତେବେଳେ ଘୂର୍ଣ୍ଣି ବାତ୍ୟା ବେଳେ ବି କିଛି ହୁଏନି, ଏତେ ବାତ୍ୟା ହେଲେ ବି କିଛି ପ୍ରୋବ୍ଲେମ୍ ହୁଏନି ଆମ ସେବାୟତ ଭାଇମାନଙ୍କର, ଯେଉଁମାନେ ଚଢ଼ନ୍ତି ମାନେ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଅଘଟଣ କହିବାକୁ ଗଲେ ଘଟିଗଲା। ଆଉ ଦୈବୀ ଦଣ୍ଡ ନୁହଁ, ଦୈବୀ ଦଣ୍ଡ ହେଲେ ମେ ବି ହେଇପାରେ କି ଦିଅଁ ଦେଖେଇବା ଚାହୁଁଛନ୍ତି କି ଆଇନଟା ଲାଗୁ କର, ମୋର ଯେଉଁ ନୀତିକାନ୍ତି ବିଳମ୍ବ ହେଉଛି, ବନ୍ଦ ହେଇଯାଉଛି ଭୋଗ। ଯେହେତୁ ଦିଅଁଙ୍କର ନୀତିକାନ୍ତି ବହୁତ ଦିନ ବନ୍ଦ ରହୁଛି, ବୁଝିପାରୁଛନ୍ତି ତ? ଏଇ 2-4 ଦିନ ପୁଣି ବନ୍ଦ କରିଦେ। ପୂର୍ବରୁ ଏଇ 2 ମାସ, ଏଇ ବର୍ଷେ ଭିତରେ ବୋଧେ 6-7 ଥର ଖଣ୍ଡେ ବନ୍ଦ ହେଇଯାଇଥିବ। ନୀତିକାନ୍ତି ବନ୍ଦ କରିଦେଉଛନ୍ତି, ଦିଅଁ ଭୋକିଲା ରହୁଛନ୍ତି। ତ ସେଇଟା ମେ ବି ଦିଅଁ ଗୋଟେ ଛୋଟ ଆକାରରେ ଦେଖେଇଦେଲେ, ବହୁତ ବଡ଼ କିଛି ହେଇନି। ତିନିଟା ନିଯୋଗ ବଡ଼ ନିଯୋଗ, ସିଏ କୁହନ୍ତି ଆମର ତିନିଟା ସବୁ, ଆମେ ସବୁ। ଯେଉଁ ସମର୍ଥା ନିଯୋଗ କଷ୍ଟ କାମ, ବିରି ବାଟା, ଢିଙ୍କି କୁଟା, ସେ ବହୁତ କଷ୍ଟ ଆଜ୍ଞା। ପତାକା ଚଢ଼ା ମାନେ ନିଜର ମାନେ ଲାଇଫ୍ ଉପରେ ରିସ୍କ। 20 ଟଙ୍କା 50 ଟଙ୍କା ଲୋକ ଦେବେ, କହିବେ ହଉ ଚଳେଇ ଦେ, ଆମେ ତାଙ୍କୁ ମନା କରିବୁ? ପ୍ରଶାସନ ଆମ କଥା ବୁଝୁନି। ଲାଇଫ୍ ଇନ୍ସୁରାନ୍ସ ନାହିଁ ନା ହେଲ୍ଥ ଇନ୍ସୁରାନ୍ସ ଅଛି ନା କିଛି ଗୋଟେ ସୁବିଧା ସୁଯୋଗ ଆମ ପାଇଁ ଅଛି। ବାହାର ଲୋକ ଆସୁଛନ୍ତି, ବାହାର ଲୋକ ମାନେ ଚଳୁଛନ୍ତି ମନ୍ଦିରକୁ ନେଇକି, ନା ଆମେ ଚଳିପାରୁନୁ। ଆଜିକା ଡେଟ୍ରେ ଆମେ ଚଳିପାରୁନୁ।
ମହାଦୀପ ଉଠିବା ବେଳେ ବେଢ଼ାରେ ବାଲି ନ ପକାଯିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିଙ୍ଗରାଜଙ୍କର ବରିଷ୍ଠ ସେବାୟତ ତଥା ମନ୍ଦିରର ସୁପରଭାଇଜର ରାଜକିଶୋର ମହାପାତ୍ର। ସେ କହିଛନ୍ତି, ଦୀପ ଉଠିବା ଆଗରୁ କେବେ ବାଲି ପଡ଼ିବା ସେ ଦେଖିନାହାନ୍ତି। ଏହା ଅମୂଳକ କଥା। ସେ ଏପରି କାହିଁକି କହିଲେ ମୁଁ ଜାଣିନାହିଁ, କିନ୍ତୁ ଏପରି ଦୁର୍ଘଟଣା କିଛି ଅଶୁଭ ସଂକେତ ଦେଉଛି। ଲିଙ୍ଗରାଜଙ୍କର ଜାଗର ଇତିହାସରେ ଏପରି ଅଘଟଣ କେବେ ବି ଘଟିନାହିଁ।
ଆମର ବର୍ଷକରେ 24ଟା ଚତୁର୍ଦ୍ଦଶୀ ପଡ଼େ। ସେଇ 24ଟା ଚତୁର୍ଦ୍ଦଶୀରେ ମହାଦୀପ ଉଠେ। ମୁଁ କେବେ ଦେଖିନି ବାଲି କେଉଁଠି ପଡ଼ିବାର। ବାଲି କେବେ ପଡ଼ିବାର ମୁଁ କେଉଁଠି ଦେଖିନାହିଁ କି ଶିବରାତ୍ରିରେ କେଉଁଠି ବାଲି ପଡ଼େ ଦେଖିନି। ବାଲିଟା ଯେଉଁ ଆପଣ କହିଲେ ଗୋଡ଼ ଖସିନା, ବାଲିଟା କ'ଣ ମନ୍ଦିର ଉପରୁ ଢଳାଇଥାନ୍ତା? ମନ୍ଦିର ଉପରେ ଯେଉଁ ଗୋଡ଼ ଥୋଇ ଯାଉଛେ, ଯେଉଁ କହିଲେ ଆପଣ, ଆପଣଙ୍କ କଥା ଅନୁସାରେ ଯେଉଁ ବାଲି ପଡ଼ିଲେ ଗୋଡ଼ ଖସିଥାନ୍ତା, ତାହେଲେ ୟା ମାନେ ମନ୍ଦିରର ଚୂଳରେ ଠିଆ ହେଇକି ବାଲି ଇଡ଼ାଇଥାନ୍ତା। ମୁଁ କେବେ ଦେଖିନି ଏଇ ଜିନିଷ। ହୁଏତ ତାଙ୍କ ପୁଅ କିଛି ଜାଣିଥାଇପାରେ, ସିଏ ତାଙ୍କର କାଳେ ମୋଠୁ ଅଧିକ ଅଭିଜ୍ଞତା ଥିବ। କିଛି ଆଗକୁ ବଡ଼ ବିପଦ ଅଛି, ନଚେତ୍ କିଛି ଅଦୃଶ୍ୟ ଅଛି ଯାହାକି ଦେଖାଯାଉ ନାହିଁ। ଏଇଟା ଏଇ ଉପରେ ଏଇଥିପାଇଁ ବିପଦଟା ହୁଏତ ଆମେ ବିପଦକୁ ଏଡ଼େଇ ଦେଇପାରିବା ନାହିଁ, ତ ହୁଏତ ଏଇଥିପାଇଁ ହୋଇଥାଇପାରେ କିଛି ବଡ଼ ଦୁର୍ଘଟଣା କି ଅଛି। ଆଉ ସଦାବେଳେ 12 ମାସରେ ଯେଉଁ 24ଟା ଚତୁର୍ଦ୍ଦଶୀ ଅଛି, ସିଂହ ହିଁ ଏକମାତ୍ର ଯାହାକି ମହାଦୀପ ବୁଲାନ୍ତି ଆଉ ଶୁଦ୍ଧପୁତ ଭାବରେ ମହାଦୀପ ବୁଲାନ୍ତି। ଆଉ ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବହୁତ ରହିଛି। ସେଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ସେ ପଡ଼ିଗଲେ କିଛିଟା ହୁଏତ ଭଗବାନ ରୁଷ୍ଟ ହୋଇପାରିଥାନ୍ତି, ହୁଏତ ସେଇଭଳି ଭାବରେ ଭଗବାନ କେଉଁଠି ରୁଷ୍ଟ ହୋଇପାରିଥାନ୍ତି। କେଉଁ ବାଟକି ଗୋଟେ ଟିକେ ଆଂଶିକ ରଖିଲେ, ଯଦି ବଡ଼ କରିଥାନ୍ତା ତାହେଲେ ସେ ଉପରକୁ ଆହୁରି ଯାଇଥାନ୍ତା। ପ୍ରଶାସନ ଯଦି ଭୁଲ ଥାନ୍ତା ତାହେଲେ ଆଜି ମହାଦୀପ 10ଟାରୁ 10:30 ବଦଳରେ ରାତି 12ଟା 1ରେ ଉଠିଥାନ୍ତା। ତାମାନେ ପ୍ରଶାସନ ଠିକ୍ ଅଛି।
ଏପରି ଅଘଟଣ ଭିତରେ ଆହତ ସେବାୟତଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି କଂଗ୍ରେସ ସଭାପତି ଭକ୍ତ ଦାସ। ସେ ସେବାୟତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଭେଟିବା ପରେ ସେ ଗଣମାଧ୍ୟମକୁ କହିଛନ୍ତି, ଏହି ଘଟଣା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ସତର୍କତାମୂଳକ ପଦକ୍ଷେପ ଜମାରୁ ନିଆଯାଇନଥିଲା। ସରକାର ତାଙ୍କର ଭୁଲ ମାନିବାକୁ ନାରାଜ। ଆହତ ସେବାୟତଙ୍କୁ କ୍ଷତିପୂରଣ ଦିଆଯାଉ। ରଥଯାତ୍ରା ଅଘଟଣଠୁ ନେଇ ଜାଗର ଅଘଟଣ ସବୁର ଏକ ଶ୍ୱେତପତ୍ର ଜାରି କରନ୍ତୁ ସରକାର। ସେହିପରି ଭୁବନେଶ୍ୱର ମେୟର ବି ସେବାୟତଙ୍କୁ ଭେଟିଛନ୍ତି ଏବଂ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି।
ସରକାରକୁ ତାଙ୍କର କିଛି କ୍ଷତିପୂରଣ ଦିଅନ୍ତୁ। ସେ ସରକାରର ତ୍ରୁଟି ପାଇଁ ଏଇଟା ହେଇଛି, ତେଣୁ ତାଙ୍କ ପରିବାର ପାଇଁ କିଛି କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ନାଇଁ, ଯେତେ ଯତ୍ନବାନ ଭଗବାନ ନାଁକୁ ବିକିକି ଭୋଟ ନେବାରେ ବିଜେପି ବାଲେ ଆଗେଇ ଆସନ୍ତି ନିର୍ବାଚନ ସମୟରେ, ସେତିକି ଯତ୍ନବାନ ଯଦି ଭଗବାନଙ୍କର ମୁଖ୍ୟ ଉତ୍ସବ ମାନଙ୍କରେ ରହନ୍ତେ, କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ, ଦର୍ଶକମାନଙ୍କର ସୁନ୍ଦର ଭାବରେ ଦର୍ଶନ କରି ଯିବା ପାଇଁ, କ୍ରାଉଡ୍ ତ ହେବ କିନ୍ତୁ ତାର ନିୟନ୍ତ୍ରଣ ବ୍ୟବସ୍ଥା ରହିବା କଥା। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 8-10ଟା ବଡ଼ ବଡ଼ ଅଧିକାରୀ ରହିବା କଥା। ସେସବୁ ଜିନିଷ ଗୁଡ଼ାକ କରୁନାହାନ୍ତି, ସେଇଟା ଦୁଃଖର କଥା।
ପ୍ରଶାସନିକ ଅବହେଳା। ବଳଭଦ୍ର ପଡ଼ିଗଲେ, ଏଠି ସେବାୟତ ପଡ଼ିଗଲେ, ବାରବାଟୀରେ ଲାଇଟ୍ ଲିଭିଗଲା। ଆଜ୍ଞା, ଆୟୋଜନ ପ୍ରବଳ, କିନ୍ତୁ ଦେଖିଲା ବେଳକୁ ସବୁ
ବିଜେପି ବାଲାଙ୍କୁ ଫରକ ପଡ଼ୁନାହିଁ, ଫରକ ପଡ଼ୁନାହିଁ। ଯାହାହେଲେ ବି ଲୋକ ଭୋଟ ଦେଉଛନ୍ତି, ଜିତୁଛନ୍ତି, ଠକୁଛନ୍ତି ଲୋକଙ୍କୁ। ଏ ନିର୍ବାଚନ ମ୍ୟାନିଫେଷ୍ଟୋରେ ବିଫଳ ହେଇଛନ୍ତି, କିଛି କରିନାହାନ୍ତି। ଏତେ ଏତେ କଥା ମୁଁ କହିଥିଲି, ଆଜି ସକାଳେ କହିଥିଲି। ମୁଁ କ'ଣ କହିବି? ଏମାନେ ଯତ୍ନବାନ ଯଦି ନ ହେବେ ପ୍ରଶାସନକୁ ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚାଇବା ପାଇଁ, ଏବଂ ସରକାର ଜଗନ୍ନାଥଙ୍କର ଲିଙ୍ଗରାଜଙ୍କର ଯଦି ଯତ୍ନ ନେବେ ନାହିଁ, ତାର ଦଣ୍ଡ ଭୋଗିବେ ସେମାନେ। ବଡ଼ ଠାକୁରଙ୍କର ନେଗ୍ଲିଜେନ୍ସ ପାଇଁ ହେଲା, ଏବଂ ଆଜି ବି ସେମାନେ ଲୋକଙ୍କ ପାଖକୁ ସେ ଗୋଟେ ଶ୍ଵେତପତ୍ର ଦେଇନାହାନ୍ତି। ଏବଂ ୟା ଉପରେ ବି ଆମେ ଶ୍ଵେତପତ୍ର ଡିମାଣ୍ଡ କରୁଛୁ, ବଡ଼ ଠାକୁର ଏବଂ କାଲି ଘଟଣାର ଶ୍ଵେତପତ୍ର ଦିଅନ୍ତୁ। ଯେଉଁମାନେ ଦୋଷୀ, କାହିଁକି ସରକାର ସିରିୟସଲି ନେଉନାହିଁ, that is a big question. ବିଧାୟକ ହେଲେ କି ମନ୍ତ୍ରୀ ହେଲେ ହେବ ନାହିଁ, ଯତ୍ନବାନ ହେବାର ଅଛି। ଠିକ୍ରେ ବିନା ଦୁର୍ଘଟଣାରେ କାର୍ଯ୍ୟକ୍ରମ ଖତମ ହେବାର ଅଛି, ସେତିକି ଯତ୍ନବାନ ହେବାର ଦରକାର ଅଛି। ଯାତ୍ରା ଫେରି ଦେଖୁଥିଲେ କ'ଣ ହେବ? ତୁମକୁ ଲୋକ ଭୋଟ ଦେଇଛନ୍ତି ଦାୟିତ୍ୱ ନେବା ପାଇଁ, ଦାୟିତ୍ୱ ନେବା ପାଇଁ ଭୋଟ ଦେଇଛନ୍ତି, ତେଣୁ ଦାୟିତ୍ୱ ନିଅ। ତମେ ବି ସେ ଦର୍ଶନକାରୀ ଦର୍ଶନାରୀ ଭଳିଆ ଦେଖିଯାଇଥିବ, ଭଲ ଦେଖୁଛି କେତେ ହେଉଛି ଉଠି ଏମିତି, ତମେ ସେଇଟା ଠିକ୍ରେ ହେଇଯିବାକୁ ଫଙ୍କସନ୍ ଦେବା ପାଇଁ ଯେଉଁ କରିବା କଥା ସେଇଟା କରୁନ।
ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ମୁଁ ଆସିବି, ଯେଉଁ ଯୋଗେନ୍ଦ୍ର ସମର୍ଥା ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆସିଲୁ। ଭଲ ସ୍ପଷ୍ଟ ଭାବରେ ସେ କଥା ହେଲେ, ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ମୁଁ ବଞ୍ଚିଗଲି। କିନ୍ତୁ ସେ କହିଲେ ବି ଯେ ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି, ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା, ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ବିପଜ୍ଜନକ ଭାବରେ ଉପରକୁ ଯାଉଛନ୍ତି, ସେ ତ ସମାଜର ମଙ୍ଗଳ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କ ଲାଇଫ୍ ଅତ୍ୟନ୍ତ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ସେ ଜୀବନ ପାଇଁ ଆମକୁ ଇନ୍ସୁର କରିବାକୁ ପଡ଼ିବ, ତେଣୁ ଇନ୍ସୁରାନ୍ସ ନିହାତି ଦରକାର।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେବାୟତ ଯୋଗେନ୍ଦ୍ର ସମର୍ଥା ପ୍ରକୃତରେ କେଉଁ କାରଣ ପାଇଁ ଖସି ପଡ଼ିଲେ, ସେ ନିଜେ ଏହାର ଉତ୍ତର ରଖିନାହାନ୍ତି। ଏବେ ଅପେକ୍ଷା କେଉଁ ଦିନ ସେ ସୁସ୍ଥ ହୋଇ ଫେରିବେ ଓ ଖସି ପଡ଼ିବାର କାରଣ କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।